Hi friend, welcome to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ପିଏମ୍ କିଷାନ ଯୋଜନା, ଯେଉଁଟାକି ଆମର ଓଡ଼ିଶାରେ ଯେମିତି କାଳିଆ ଯୋଜନାରେ ପଇସା ମିଳୁଥିଲା, ଠିକ୍ ସେଇଭଳିଆ ପ୍ରଧାନମନ୍ତ୍ରୀ ଏକ ଯୋଜନା ଆଣିଛନ୍ତି, ପିଏମ୍ କିଷାନ ଯୋଜନା। ଏଇଟା ଭାରତ ଭରି ସବୁ ଲୋକଙ୍କୁ ମିଳିବ, ବା କୃଷକମାନଙ୍କୁ ବା ଯେଉଁମାନଙ୍କର ଲୋକଙ୍କୁ ମିଳିପାରିବ। ଯେମିତି ଓଡ଼ିଶାରେ କାଳିଆ ଯୋଜନା ମିଳିଲା, ଠିକ୍ ସେହିପରି। ତ କିଭଳି ମିଳିବ, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଠିକ୍ ଅଛି, ସମସ୍ତଙ୍କ ପାଇଁ ଭିଡ଼ିଓଟି। ସେଥିପାଇଁ ଆପଣ ଯେକୌଣସି ୱେବସାଇଟ୍ରେ ସର୍ଚ୍ଚ ମାରିବେ ପିଏମ୍ କିଷାନ ଯୋଜନା। ଏଇଟା ଦେଖନ୍ତୁ, ପିଏମ୍ କିଷାନ ଯୋଜନା। ଏଇଟା ସର୍ଚ୍ଚ ମାରି ସାରିଲା ପରେ ଏଇ ୱେବସାଇଟ୍ଟି ବାହାରିବ। ତାପରେ ଆପଣ ବେନିଫିସିଆରୀ ଲିଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଯେଉଁ ରିପୋର୍ଟ ଅଛି, ରିପୋର୍ଟକୁ କ୍ଲିକ୍ କରିବେ। ରିପୋର୍ଟ କ୍ଲିକ୍ କଲା ପରେ ବେନିଫିସିଆରୀ ଲିଷ୍ଟ ବାହାରିବ। ତ ଆପଣ ଏଇଠି ତଳକୁ ତଳକୁ ଆସିବେ। ଦେଖନ୍ତୁ, ଏଇଠି ସବୁ ରାଜ୍ୟ ଅଛି, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଗୋଆ, ସବୁ, ଦିଲ୍ଲୀ ସବୁ। ତ ଆପଣ ପୁରା 26 ନମ୍ବରକୁ ଆସିବେ। ଦେଖନ୍ତୁ, ଓଡ଼ିଶା ଯେଉଁ ଅଛି 26 ନମ୍ବର, ତାହାକୁ କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଦେଖନ୍ତୁ, ଓଡ଼ିଶାରେ ଯେତିକି ଜିଲ୍ଲା, ଅନୁଗୁଳ, ବାଲେଶ୍ୱର, ଦେଖନ୍ତୁ ସବୁ, ଭଦ୍ରକ, କଟକ, ବୌଦ୍ଧ, ସବୁ ଯେଉଁ ଗଜପତି, ତ ଯାହା ଗୁଡ଼ିକ ଆମର ଓଡ଼ିଶାର ଜିଲ୍ଲା ଗୁଡ଼ିକ, ସେଗୁଡ଼ା ଲିଷ୍ଟ ଆସିଯାଉଛି। ଠିକ୍ ଅଛି, ଦେଖନ୍ତୁ ଅନୁଗୁଳର କେଉଁମାନଙ୍କୁ କିଷାନ ଯୋଜନାର ପଇସା ମିଳିବ। ଦେଖନ୍ତୁ, ଏତିକି ଲୋକଙ୍କୁ ପଇସା ମିଳିବ କିସ୍ତି ଅନୁସାରେ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇଭଳିଆ ଭାବରେ ମିଳିବ। ତ ବାଲେଶ୍ୱର କାହାକୁ ମିଳିନି। ତ ବଲାଙ୍ଗୀରର ଏତିକି ଲୋକଙ୍କୁ ମିଳିଛି। ଭଗୁରେଇ, ଭଦ୍ରକ, ଦେଖନ୍ତୁ ଭଦ୍ରକରେ ଏତିକି ଲୋକଙ୍କୁ ମିଳିଛି ନା। ଆପଣଙ୍କ ଜିଲ୍ଲା ଅନୁସାରେ ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଇଠି ଦେଖିପାରିବେ କେବେ ପଇସା ମିଳିବ। ଠିକ୍ ଅଛି, ଦେଖନ୍ତୁ ପୁରା 33ଟା ପର୍ଯ୍ୟନ୍ତ ଅଛି। ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.